So hello everyone and welcome back to LCL English classes. Well, my lovable viewers, ସବୁଥର ପରେ ଏ ଭିଡ଼ିଓରେ ବି ଆଉ ଏକ ନୂଆ କଣ୍ଟେଣ୍ଟ ଆଉ ଏକ ନୂଆ ଟ୍ରାନ୍ସଲେସନ୍ ଷ୍ଟ୍ରକ୍ଚର ସହକାରେ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। କିନ୍ତୁ ଆସିଯାଇଛି ସିନା, କିନ୍ତୁ ଖାଲି ହାତରେ ଫେରୁଛି, ସବସ୍କ୍ରାଇବ୍ କରୁନ। ତ ସେଥିପାଇଁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ, କାହିଁକିନା ଆଗକୁ ମୁଁ ବହୁତ ଏମିତି ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ମୁଁ ତୁମ ପାଇଁ ରେଡ଼ି କରିକି ରଖିଛି। ଫଟାଫଟ ଆଗକୁ ଆଗକୁ ଆସିଯିବ। ବଟ୍ ସେ କଣ୍ଟେଣ୍ଟକୁ ସର୍ବପ୍ରଥମେ ଦେଖିବା ପାଇଁ, ସେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଚାଲ, ଆଉ ଡେରି ନକରି ସିଧା ଯିବା ଆଜି ଟପିକ୍ ଉପରକୁ। ଆଜିର ଛୋଟ ଭିଡ଼ିଓ, ପୁରା 10 ମିନିଟ୍ ଭିତରେ ମୁଁ ଭିଡ଼ିଓଟାକୁ ଶେଷ କରିବା ପାଇଁ ଚେଷ୍ଟା କରିବି। ବାସ୍ ତୁମେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବହୁତ ମଜାଦାର ସେଣ୍ଟେନ୍ସ, ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରୁଛେ, କିନ୍ତୁ ତାର ଇଂଲିଶ ଟ୍ରାନ୍ସଲେସନ୍ ଜାଣିନି। କିନ୍ତୁ ଏଲସିଏଲ୍ ଇଂଲିଶକୁ ଯେହେତୁ ସବସ୍କ୍ରାଇବ୍ କରିଛ, ତ ଜାଣି ରଖ। ତ ଆଜିର ଷ୍ଟ୍ରକ୍ଚର ଅଛି on every single matter. On every single matter means କଥା କଥାରେ। ଯେମିତି ଆମେ ଓଡ଼ିଆରେ କୁହେ, କଥା କଥାରେ ହସିବା ବନ୍ଦ କର। ଓକେ, କଥା କଥାରେ ହସିବା ବନ୍ଦ କର, କଥା କଥାରେ କାନ୍ଦିବା ବନ୍ଦ କର, ତୁ କଥା କଥାରେ ରାଗିବା ବନ୍ଦ କର। ତ ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? କେବେ ଇମାଜିନ୍ କରୁଛ କି? କରିନ। ତ ତୁମ ଇମାଜିନେସନ୍, ଆଉଟ୍ ଅଫ୍ ଇମାଜିନେସନ୍ରୁ ମୁଁ ତୁମକୁ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ବଟ୍ ତା ପୂର୍ବରୁ I want your love, I want your support. ତ ଚାଲ ଆଜିର ସେଣ୍ଟେନ୍ସକୁ ଆରମ୍ଭ କରିବା। କଥା ଅନ୍ ଏଭ୍ରି ସିଙ୍ଗଲ୍ ମ୍ୟାଟର୍, କଥା କଥାରେ କାନ୍ଦିବା ବନ୍ଦ କର। ଓକେ, କଥା କଥାରେ କାନ୍ଦିବା ଦରକାର ନାହିଁ, ତୁ କଥା କଥାରେ ହସିବା ଉଚିତ ନୁହେଁ। ଓକେ, ତାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଅନ୍ ଏଭ୍ରି ସିଙ୍ଗଲ୍ ମ୍ୟାଟର୍ର ୟୁଜ୍ କରିବା ପାଇଁ ପଡ଼ିବ। ଯଦି ଆମେ ଓଡ଼ିଆରେ ଗୋଟେ ସେଣ୍ଟେନ୍ସ କହୁଛେ, କଥା କଥାରେ କାନ୍ଦିବା କଥା ନୁହେଁ, କଥା କଥାରେ କାନ୍ଦନା, don't cry on, very simple, don't cry on every single matter, don't cry on every single matter. ସେମିତି କଥା କଥାରେ ହସନା, don't laugh on every single matter. ବାସ୍ କେବଳ ଏ ଭର୍ବର ହିଁ ଚେଞ୍ଜ ହେବ, ଆଉ ସବୁ ରିମେନ୍ ଅନଚେଞ୍ଜ। ଆଉ କିଛି ବି ଚେଞ୍ଜ ହେବାର ନାହିଁ, ଖାଲି ଭର୍ବର ହିଁ ଚେଞ୍ଜ ହେବ। ଏଠି କ୍ରାଏ ହେଲା, ଏଠି ଲାଫ୍ ହେଲା। ସୋ କଥା କଥାରେ ରାଗିବା ବନ୍ଦ କର ବା କଥା କଥାରେ ରାଗେନା। Okay, don't get angry, don't get angry on every single matter, on every single matter. Okay, କେବଳ ଏଇ ଗୋଟା ହିଁ କନଷ୍ଟାଣ୍ଟ ରହିବ। ଏଟାକୁ ତୁମକୁ ଘୋଷିକି ମନେ ରଖିବାର ଅଛି, ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟର। ଆଉ ଯେତେ ପାରୁଛ ସେତେ ଭିଡ଼ିଓଟାକୁ ସେୟାର କରିଚାଲ, କାହିଁକିନା ଯେତେବେଳେ ନଲେଜଟାକୁ ସେୟାର କରିବ, ଖାଲି ତମେ ଶିଖିଲେ କ'ଣ ହେବ? ଏକା ଏକା ଶିଖିକି କ'ଣ କରିବ? ତ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିବା ପାଇଁ ପଡ଼ିବ। ତ କ'ଣ ରହିଲା? ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟର, ଏଇଟା ରହିବ କନଷ୍ଟାଣ୍ଟ, ଏଇଟା ରିମେନ୍ ଅନଚେଞ୍ଜ, ଆର ଚେଞ୍ଜ ହେବ ନାହିଁ। ବାସ୍ ଖାଲି ଭର୍ବର ହିଁ ଚେଞ୍ଜ ହେଉଛି। ଦେଖ, ଏଠି କ୍ରାଏ, ଏଠି ଲାଫ୍। ତ କେବଳ ଭର୍ବର ହିଁ ଚେଞ୍ଜ ହେବ, ଆଉ କାହାର ଚେଞ୍ଜ ହେବାର ନାହିଁ। ଷ୍ଟ୍ରକ୍ଚର ରିମେନ୍ ଅନଚେଞ୍ଜ, ଷ୍ଟ୍ରକ୍ଚରର କୌଣସି ଚେଞ୍ଜ ହେବ ନାହିଁ। ତ କଥା କଥାରେ କାନ୍ଦନା, don't cry on every single matter. କଥା କଥାରେ ହସନା, don't laugh on every single matter. କଥା କଥାରେ ଯେଉଁ ଚିଲାନ୍ତି ବସି ବା ବଡ଼ ପାଟିରେ ପାଟି କରନ୍ତି, କଥା କଥାରେ ଚିଲାନା, don't shout on every single matter. ତ ଏଇଭଳିଆ ତମାମ ସେଣ୍ଟେନ୍ସେସ୍ ଅଛି। ତ ତୁମକୁ ମୁଁ ବାସ୍ ଦୁଇ ତିନିଟା ସେଣ୍ଟେନ୍ସ କହିଲି। ଆଡ଼କୁ ତୁମର ଡ୍ୟୁଟି, ତମେ ମନକୁ କ'ଣ କ'ଣ ସେଣ୍ଟେନ୍ସ ସବୁ ଫର୍ମେସନ୍ କରିପାରୁଛ, ମୋତେ କମେଣ୍ଟ ବକ୍ସରେ ଜଣାଏ। I want your reply, I want your response and reactions. ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ସାଙ୍ଗମାନଙ୍କୁ ସେୟାର। ତୁମେ ତ ସବସ୍କ୍ରାଇବ୍ କରୁନ, ସେୟାର ବି କରୁନ କେହି। ଏତେ କଞ୍ଜୁସ ହେଲେ ମଣିଷ କେମିତି ବଞ୍ଚିବ? ଓକେ, 2024 ହେଲାଣି, ମାଇଣ୍ଡରୁ ବ୍ରଡ଼ ହେବା ପାଇଁ ଚେଷ୍ଟା କର, ମାଇଣ୍ଡରୁ। ଓକେ, ଭିଡ଼ିଓକୁ ସବସ୍କ୍ରାଇବ୍ କର। ତୁମର ଯଦି ଠିକ୍ ଟ୍ୟାଲେଣ୍ଟ ଥିବ ନା, ତ ତୁମଠାରୁ ଶିଖିକିରି ବି କେହି ତୁମଠାରୁ ଉପରକୁ ଯାଇପାରିବେ ନାହିଁ। ତୁମର ଯଦି ଠିକ୍ ମାଇଣ୍ଡ ସେଟ୍ ଥିବ, ତୁମେ ଆଉ ଜଣଙ୍କୁ ଶିଖାଅ। ଆଉ ଜଣଙ୍କୁ ଶିଖେଇଲେ କ'ଣ ହେବ ନା, ତୁମେ ଯାହା ପଢ଼ିଥିବ ସେଇଟା ତୁମର ଆଉ ଥରେ ରିଭାଇଜ୍ ହେଇଯିବ, ମନେ ରହିଯିବ। ତ ଯାହା ବି ଶିଖୁଛ, ତାକୁ ଆଉ ଜଣଙ୍କୁ ଯାଇ ପଢ଼ାଅ। ସାନ ଭାଇ ହେଉ, ବଡ଼ ଭାଇ ହେଉ, ଯିଏ ବି ଅଛି, ଯାହାର ଶିଖିବାର ଇଣ୍ଟରେଷ୍ଟ ଅଛି, ତାକୁ ଯାଇକି ପଢ଼ାଅ। ତାକୁ ପଢ଼େଇଲେ ସିଏ ତ ଶିଖିବ ଶିଖିବ, ପ୍ଲସ୍ ତୁମର ଗୋଟେ ଟିଚିଂ ହାବିଟ୍ ବଢ଼ିଯିବ, ପଢ଼େଇବାର ଶୈଳୀ ଜାଣିଯିବ ତୁମେ। ଓକେ, ପଢ଼ିବାରେ ବହୁତ ମଜା ଅଛି। Teaching is a golden profession. Teaching ଠାରୁ ଆଉ କୌଣସି ବଡ଼ ପ୍ରଫେସନ୍ ନାହିଁ। ଟିଚିଂ ଏମିତି ଏକ ପ୍ରଫେସନ୍ ଯେଉଁଟାକି ଆଉ ଯେତେ ଯାହା ଚାକିରି କରୁଛନ୍ତି ନା, ଯେତେ ଯାହା ଜବ୍ ଅଛି, ସବୁ ଜବ୍ରେ ଉପରେ ରହିବ ଟିଚିଂ। କାହିଁକିନା ଟିଚିଂ ପାଇଁ ହିଁ, ଟିଚିଂ ଗୋଟେ ଟିଚର୍ ପଢ଼େଇଲେ ହିଁ ସେମାନେ ହିଁ ସେ ଜବ୍ ପାଉଛନ୍ତି। ବୁଝୁଛି clear? So teaching is a golden profession. ତ ଯାହା ବି ପଢ଼ୁଛ, ଯାହା ବି ଆଜି ଷ୍ଟ୍ରକ୍ଚର୍ ଶିଖିଲ, ବହୁତ ଛୋଟ ଭିଡ଼ିଓଟେ, ଛୋଟ ଭିଡ଼ିଓରେ ବହୁତ ବଡ଼ ଷ୍ଟ୍ରକ୍ଚରଟା ଆମେ ଶିଖିଗଲେ। ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ୟୁଜ୍ କରୁଛେ। ଏ କଥା କଥାରେ କ'ଣ ପାଇଁ କାନ୍ଦୁଛୁ? ଓକେ, କଥା କଥାରେ କାନ୍ଦିବା କିଛି ଦରକାର ନାହିଁ। ଓକେ, କଥା କଥାରେ କାନ୍ଦ ନା, don't cry on every single matter. बच्चे होते ना दिल के सच्चे होते हैं। ଛୋଟ ଛୋଟ ପିଲା କଥା କଥାରେ କାନ୍ଦୁଥିବେ, କଥା କଥାରେ ହସୁଥିବେ, ସିରିୟସନେସ୍ ନଥାଏ ତାଙ୍କର। बच्चे होते ना दिल के सच्चे होते हैं। ତେଣୁକରି ଏକୁ ତୁମେ କ'ଣ କର ନା, ସାଙ୍ଗମାନଙ୍କ ସେୟାର କର, ଆଉ ଯାହାକୁ ପାରୁଛ ତାକୁ ପଢ଼ାଅ। ତାକୁ ପଢ଼େଇଲେ କ'ଣ ହେବ? ସିଏ ଶିଖିବ, ପ୍ଲସ୍ ତୁମର ରିଭିଜନ୍ ବି ହେଇଯିବ। ବୁଝୁଛି ତ? ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ଆଉ ସାଙ୍ଗମାନଙ୍କ ପାଖକୁ ଯାଇକି ତାଙ୍କୁ ପଢ଼ାଅ, ଶିଖାଅ, ନୂଆ କିଛି ଶିଖାଅ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.